ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ଅଛି ମାମୁଁ ଘରେ। ମାନେ ଫାଷ୍ଟ ଥିଲି ମାଉସୀ ଘରେ, ତାପରେ ଏବେ ପଳେଇ ଆସିଛି ମାମୁଁ ଘରେ। କାହିଁକିନା ଆଜି ହେଉଛି ମଙ୍ଗଳବାର, ସୋମବାର ଆମେ କାଲିଠୁ ପଳେଇ ଆସିଲୁଣୁ। ମାଆକୁ ଦେଖା କରିବା ପାଇଁ ଆସିଥିଲୁ। ଯେହେତୁ ଏତେ ଦିନ ପରେ ଆସିଛୁ, ରହିବାକୁ ପଡ଼ିବ, ସେଥିପାଇଁ ରହିଯାଇଛୁ। ଆଜି ରିଟର୍ନ, ଆଉ ଆଜି ଫାଇନାଲି ଘରକୁ ରିଟର୍ନ। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 8:30। ଗାଁ ତ ଜାଣିଛନ୍ତି, ସକାଳୁ ସକାଳୁ ନିଦ ଭାଙ୍ଗି ଯାଉଛି। ଯେଉଁଭଳିଆ ସାଉଣ୍ଡ ଦେଖନ୍ତୁ ତ, ପୁରା ଗାଁ ମହଲ। ଏଇଟା ହେଉଛି ବାରି। ଭାଇ, ଅଲଗା ପ୍ରକାର ମେମୋରି ଏଠି ଅଛି ହେଲା। ଟୋଟାଲ୍ ମାନେ କ'ଣ କହିଲେ, ଆମର ତିନିଟା ଅଜା ନା, ତିନି ମାମୁଁ ମୋର ଟୋଟାଲ୍ ଏସବୁ ତିନି ମାମୁଁଙ୍କର। ଆଉ ଏଠି ସବୁ ଆମର ଗୋଟେ ଖଳା ଟାଇପ୍ର ଥିଲା, ଆମେ ଖେଳା ଖେଳି କରୁ। ସେଠି ଗୋଟେ ପୋଖରୀ ଥିଲା। ସବୁ ଚେଞ୍ଜ ହେଇଗଲାଣି ହେଲା, ଘର ଦ୍ୱାର ହେଇକି ସବୁ ଚେଞ୍ଜ ହେଇଗଲାଣି, ଆଉ କିଛି ନାହିଁ, ପୁରୁଣା ଘର ନାହିଁ କିଛି ଆଉ। ଯେତେବେଳେ କ'ଣ ଫଙ୍କସନ୍ ହୁଏ, ସବୁ ଯେତେବେଳେ ମିଶିଯାଉ, ମାନେ ଛୋଟବେଳେ ସବୁ ମେମୋରି ଏଠି ଏତେ ଅଛି, ମାନେ କହିବାର କଥା ନାହିଁ। ମାନେ ଘୋ ଘା କରିଦେବୁ ପୁରା ଗାଁଟାକୁ ହେଲା, ପୁରା ଘୋ ଘା। ଦେଖା ନେଖା ହେଉଛି, କିନ୍ତୁ ସେଭଳିଆ ମହଲ ତ ଆଉ ହେବନି, କାହିଁକିନା ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଏବେ ବିଜି। ଆମେ ଖାଲି ନୁହଁ, ଗାଁ ଟୋଟାଲ୍ ଯେତିକି ଅଛନ୍ତି ନା ପିଲା, ସବୁ ମିଶିକି ମଜା କରୁ। ଆଉ ପୁରା ଗାଁର ଏଣ୍ଡରେ ଗୋଟେ ଜାଗା ଅଛି, ସେଠି ଆମେ କ୍ରିକେଟ୍ ବି ମ୍ୟାଚ୍ ହୁଏ, ମସ୍ତ ଲାଗେ। କାହ୍ନା ଆସି ପହଞ୍ଚିଛି। କାହ୍ନା ହେଉଛି ମୋ ମାମୁଁ ପୁଅ। ସକାଳୁ ସକାଳୁ ସେ କଲେଜ ଯିବ। ତୋର ଆଜି କେତେବେଳେ କ୍ଲାସ୍ ଅଛି? 11ଟା ବେଳେ।
ଏବଂ ପ୍ରସାଦ ସେବନ।
କ'ଣ ମେଳା ହେଉଛି?
ଶ୍ରୀ ଶ୍ରୀ ନିରଞ୍ଜନ ଗାଦି ବ୍ରହ୍ମଙ୍କର।
ଶ୍ରୀ ଶ୍ରୀ ନିରଞ୍ଜନ ଗାଦି ବ୍ରହ୍ମ। ଆଉ ମୋର ମଝିଆ ମଝି ଅଛନ୍ତି ସର୍ତ୍ତ ମୁଁ, ସେ ପୁରା କ'ଣ କଲେ, ପୁରା ଦେଖନ୍ତୁ, ପୁରା ପାର୍କ କରିଦେଇଛନ୍ତି ହେଲା। ଟାଇଲ୍ ଫାଇଲ୍ ପକେଇକି ଏଗୁଡ଼ା ସବୁ କ'ଣ କଲେ, ମାନେ ରୋଡ଼ ଥିଲା ସେଇଠି, ପୋଖରୀ ଥିଲା, ଏ ପୋଖରୀ ପୋତା ହେଇଯାଇଛି, ଟୋଟାଲ୍ ପାର୍କ ତ। ଆଉ ଆଗରେ ସବୁ ଦେଖନ୍ତୁ, ଫସଲ ଫସଲ ହେଇଛି। ପରି ପୁରା ଘୋର ନିଦ୍ରାରେ। ମାଇଁ ଆମର ଏଠି ପୂଜାରେ ପୁରା ଲାଗି ହେଇଛନ୍ତି। ଆଉ ବାରିକ ଯିବା ଆସିବା ହଉନି ନା, ବଣ ଫଣ ହେଇଗଲାଣି। ଚାଲିଛି।
ଅଛି ନା, ଅଛି, ବାଛିବୁ ତୁ ଭାରି ତୋର ହଁ।
ଖାଲି ପାଉଁଶ ଅଛି ବୋଲି ବାଛି ହବ।
ହଁ, ପାଉଁଶ ଆମର କଣ ଅଛି, ମୁଁ ଆଣିଛି ବିଶ୍ୱାଳ।
ଚୁଲି ଫୁଲି ଆମର ନାହିଁ, ଆଗରୁ ଚୁଲି ଫୁଲି ରହୁଥିଲା ନା କଣ?
ଚୁଲି ନାହିଁ ନା, ଘଷି ଅଛି।
ଆଗରୁ ଚୁଲି ଫୁଲି କେତେ କଣ ସବୁ ରହୁଥିଲା। ଏ ବାରି ପୁରା ଏପଟେ ପଛପଟେ ପୁରା ଫାଙ୍କା ଥିଲା।
ଆଉ
ଛୋଟ ଛୋଟ ଚୁଙ୍ଗୁଡ଼ି ଆଣିଦେଲି।
ଆଉ ଛୋଟ କଣ, ବଡ଼ ମିଳିଲାନି, ଆଉ ଯାହା ଆଣିଲି ପକେଇଦେଲି।
ସେଟା କଣ ହବ?
ଏ ଭାଜିଲା ବେଳକୁ ଏତିକି ହେଇଯିବ। ଏଗୁରା କ'ଣ କହିଲୁ, ଯୋଉ ପଡ଼େ ଏଥିରେ ଆମର ଯୋଉ ଘାଣ୍ଟରେ ପଡ଼େ, ବଢ଼ିଆ ଲାଗେ। ଗୋଟେ ପିଲା ଛେନା ପୋଡ଼ ଖାଇ ଯାଉଛି ପରୀକ୍ଷା ଦେବ ବୋଲି। ଇଏ ହେଉଛନ୍ତି ମୋ ମାଇଁ। ତ ଏବେ ମୁଁ ଟିକେ ଯାଉଛି କାହ୍ନାକୁ ଟିକେ କଲେଜ ଛାଡ଼ିବା ପାଇଁ। ଆଉ ପଛରେ ମୋର ଆଉ ଜଣେ ଭାଇ ଅଛି, ମୋର ମାଉସୀ ପୁଅ ଡୁଡୁଲୁ, ଆଉ ଇଏ କାହ୍ନା। ଆଉ ସବୁ ନିଜର। ଆଉ କିନ୍ତୁ ଡୁଡୁଲୁକୁ ମୁଁ ଦେଖିନଥିଲି, ଆଜି ବହୁତ ଦିନ ପରେ ଦେଖିଲି, ଛୋଟିଆଟେ ହେଇଥିଲା। ଆସିଗଲା ଗୋପାଳପୁର ମହାବିଦ୍ୟାଳୟ। ଟିକେ ବାଲିକୁଦା ଛକରୁ ଟିକେ ପନିପରିବା ଟିକେ ନେବାର ଥିଲା, ମାଇଁ କହିଥିଲେ ଟିକେ ନେଇଯିବା। ଦେଖନ୍ତୁ, ଏସବୁ ବଜାର। ଏଇଟା ହେଉଛି ବାଲିକୁଦା ହାଇସ୍କୁଲ। ଦେଖନ୍ତୁ, ଏଠି ସବୁ ପରିବା ଦୋକାନ ଆଉ ସାଇଡ଼୍ରେ। ଆଉ ରେଡ଼ି ରେଡ଼ି, ଡ୍ୟାନ୍ସଟା ହେଇଯାଉ। କଷ କଷ। ଜୟ ହନୁମାନ। ବଢ଼ିଆ, ରେଡ଼ି। କ୍ୟାମେରାଟା। ଏ ସିନ୍ର ସବୁ ଗାଁ ସିନ୍।
ତମେ ତ କହିଲ ଦିନକ ପାଇଁ 4 ଦିନ ରହିବ ବୋଲି, କିଏ ଜାଣିଥିଲା?
ସେଇଥିପାଇଁ ଆମେ କିଛି ଡ୍ରେସ୍ ଫ୍ରେସ୍ ଆଣିନୁ, ସେଇ ଡ୍ରେସ୍ ପିନ୍ଧୁଛୁ। ଆଉ ତୋର ଭଲ, ତୁ ଯୁଆଡ଼େ ଗଲୁ ଗୋଟେ ଗୋଟେ ଶାଢ଼ୀ ପିନ୍ଧି ବୁଲୁ।
ସିଏ ଏଇଥିରେ କମ୍ଫର୍ଟେବଲ ଫିଲ୍ କରିବ ନା ମୁଁ ଯୋଉ ଜିନ୍ସ ଫିନ୍ସ ଆଣିଛି ତାକୁ ପିନ୍ଧେଇକି ବୁଲେଇବି?
ହେଇ ଦେଖନ୍ତୁ, ପରି ଆସିଲା, ପରି ପରି ଶୋଇଥିଲା ପାଟୁରି ପରି। ଗାଧି ଗାଧୁ କରିଦେଲୁ?
ମୁଣ୍ଡ ତଳ କର।
ଗାଧୁ କରିଦେଲୁ?
ଗାଧେଇ ଗାଗା ଗଲା, ଖାଇଲା, ଗାଧୁ ଗଲା।
ହଁ, ଦେଖା, ୱାଓ। ଦେଖନ୍ତୁ, ପରେ ସାଙ୍ଗ ମିଳିଯାଇଛି। ଇଏ ହେଉଛି ମୋର ଆଉ ଗୋଟେ ବବି ଦେଇ ମାଉସୀ ଝିଅ। ତମ ନାଁ କ'ଣ କହିଦେଲ? ହଁ, କ'ଣ କ'ଣ? ଏପଟେ ଏପଟୁ ଅନେଇକି କ'ଣ କ'ଣ ଜୋରେ? ସାନଭି, ନାଣ୍ଡୁ ମୁଣ୍ଡି ସାନଭି। ଦିଦି ଦିଦି ପରି ପୁରା ଖୁସି ହେଲା। ରହ ରହ, ସେମିତି ମାନେ ସେ ଶୋଇବ, ରହ, ତା ବେକ କାଟିବ ଦିଦିର। ଶୋଇବ କ'ଣ? ଶୋଇବ କ'ଣ? ଯାଇ ଖେଳ, ଯାଅ ବାହାରେ ଯାଇ ବୁଲିକି ଖେଳ, ଯାଅ ଯାଅ ଯାଅ, ବାହାରେ ଖେଳିବ। ଏବେ କ'ଣ ଶୋଇବା ଟାଇମ୍ଟା? ଚାଲ ବାହାରେ ଖେଳିବ, ଯାଅ ଯାଅ, ବୁଲାବୁଲି କର ଦାଣ୍ଡରେ।
ଚପଲ ଦରକାର ନାହିଁ, ଖାଲିରେ ଯା, ଖାଲି ପାଦରେ ଯା, ଗୋଡ଼ ଟିକେ ଷ୍ଟ୍ରଙ୍ଗ ହଉ, ଯା। ଏ କୋଳି ନିଅ। ମା ଭଲ ଅଛନ୍ତି? ବୋଉ ଅଛି ଘରେ ଆଉ। ହଁ, ଦେହ ଭଲ ଅଛି। ବାସ୍ ବାସ୍, ରେଡ଼ି। ପରି ବସିପଡ଼ିଲାଣି ଖାଇବ ବୋଲି ପଖାଳ। ଏଠି ଚକଡ଼ା।
କୋଉଟେ ମାଗୁର ଖଣ୍ଡେ।
ହଁ, ଚିଙ୍ଗୁଡ଼ି ମାଛ ଭଜା, ଏଠି ମାଗୁର ରୋହି ଭଜା, ତା ସହିତ ଟମାଟୋ ଭର୍ତ୍ତା। ଏଇଟା କ'ଣଟା?
ଆଳୁ ଗୋଟା ଭଜା।
ଆଳୁ ଗୋଟା ଭଜା। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଜିନିଷ ଦେଖିଲି, ଆଳୁ ଗୋଟା ଭଜା ମସଲା ଦିଆହେଇକି ନା। ହଁ, ବଢ଼ିଆ। ଆଉ ଇଏ ଉଡ଼େଇଲାଣି, ୟାକୁ ପଖାଳ ପାଇଁ ଭଲ ଲାଗେ ବହୁତ। ଉଡ଼େଇ ଚାଲ। ନା ହେଇଗଲା ରସୁଣ, ଆଉ କ'ଣ ଦରକାର? ଏଇଟା କ'ଣ ଶାଗ ଭଜା? ଆଉ ଜାଗା ନାହିଁ। ହଁ, ଦେ ଏଇଠି ଚୁଙ୍ଗୁଡ଼ି ଦଉଛି ଦେ। ଏ ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ବଢ଼ିଆ, ଘାଣ୍ଟ ଆଉ ପଖାଳ ପାଇଁ। ଏ ଚୁଙ୍ଗୁଡ଼ା ହେଉଛି ନଈ ଚୁଙ୍ଗୁଡ଼ି। କୋଉ ନଈ ଏଇଟା? ଦେବୀ ନଈ। ଆମର ଦେବୀ ନଈଟା ଏଇପଟେ ଯାଇଛି। କିଛି ଗାଁ ପିଲା, ତିନିଟା ଖଣ୍ଡେ ପିଲା ହେଲା, ଫଟୋ ଭିଡ଼ିଓ କରିବା ଚକ୍କରରେ ଡଙ୍ଗା ଉପରେ ବସିଥିଲେ, ଡଙ୍ଗା ଉଲ୍ଟି ପଡ଼ିଲା କି ସେ ଗଳି ପଡ଼ିଲେ। ପୁରା ପେପର ଫେପର ପୁରା ହାଇଲାଇଟ୍। ଦୁଇ ଜଣ ଚାଲିଗଲେ ଆଉ ଜଣେ ମରିଗଲା। ଫଟୋ ଭିଡ଼ିଓ ଚକ୍କରରେ ନିଜ ଜୀବନକୁ ବର୍ବାଦ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଟା ହେଉଛି ଗୋଟା ଆଳୁ ଭଜା, ଆଉ ତ ମସଲା ଦିଆଯାଇଛି ମଝିରେ। ଟେଷ୍ଟି। ଗୋଡ଼େଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ।
ତା ଦେହରେ ଆଳୁରେ ମାନେ କଣ କହିଲ, କଣ କରିଛନ୍ତି, ଆଳୁରେ ସୋରିଷ ମସଲା ଦେଇକି ଚକୁଟିଛନ୍ତି, ତାକୁ ଫ୍ରାଏ କରିକି ଆଳୁ ଭିତରେ ଦିଆ ହେଇକି ଭଜା ହେଇଛି, କଣ କି କଲରା ଭିତରେ ଦିଆ ହେଇକି ଭଜା ହେଇଛି।
ଓହୋ ହୋ, ଏଥିରେ ବି ଆଳୁ ଅଛି ମସଲାରେ ନାଇଁ କି?
ନା କଣ?
ଗୋଟା ଆଳୁ କ'ଣ? ଗୋଟା ଆଳୁ।
ଏ ତୋରାଣି ଦିଏ।
ନା, କିଛି ନାହିଁ।
ଜେଜେ ପୁରା ହସୁଛନ୍ତି ଏଠି। ଆଉ ଇଏ ହେଉଛନ୍ତି ମୋ ଅଜା, ଧନିଆ ଅଜା, ଧନେଶ୍ୱର ନାୟକ। ଜେଜେ ବେଶୀ ପ୍ରିୟାକୁ ବେଶୀ ଭଲ ପାଆନ୍ତି ନା। ଆଉ ଇଏ ହେଉଛି ମୋ ମା। ଆଉ ମା କହୁଛି କାହାକୁ କହୁଛୁ? ଲୋକମାନେ କହୁଛି। ଏଇଟା କ୍ୟାମେରାଟା। ପରେ ଆମର ଏଠି ଶୋଇପଡ଼ିଛି। ଏବେ ଜଷ୍ଟ ଆମେ ବାହାରିବୁ। ପ୍ରିୟା ସେପଟେ ରେଡ଼ି ରାଡ଼ି ହେଇଗଲାଣି। ଟାଇମ୍ ହେଲାଣି ପାଖାପାଖି 4:30। ଭାଇ, ଗରମ ହେଉଛି ଗାଁରେ ପ୍ରବଳ ନା। ଯା ମାକୁ ମୁଣ୍ଡିଆ ମାରେ, ମାକୁ ମୁଣ୍ଡିଆ ମାରୁନୁ। ଆରେ ମାମାକୁ ନୁହଁ, ମାକୁ ମାରେ। ହଁ, ତ ଏବେ ଡାଇରେକ୍ଟ ଭୁବନେଶ୍ୱରକୁ।
ଗୋଟେ ଗଲ ତ ତମେ ନାଖିଗଲ, ଛାଡ଼ି ଦେଇକି ଯିବି କହୁଥିଲ, 5 ଦିନ ହେଇଗଲା ଆଉ।
5 ଦିନ ହେଇଗଲା। ଆମେ ଆସିଥିଲୁ କେବେ? ଶନିବାର ଦିନ ନା ଶୁକ୍ରବାର ଦିନ? ଶୁକ୍ରବାର ଦିନ ଆସିଥିଲୁ। ଡାଇରେକ୍ଟ ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ମାନେ ଧର 4 ଦିନ ଧରିଦେ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର, ନା ନାଇଁ, ସରି, କଟକରେ ଆସି ପହଞ୍ଚି ଯାଇଛୁ ସହରରେ। ବହୁତ ଦିନ ହେଲା ସହର ଦେଖା ହେଇନଥିଲା ତ।
ଫେରିଲା ବେଳକୁ ଏତେ ଜଲ୍ଦି ଆସିକି ଆମେ ପହଞ୍ଚି।
ହଁ, ଗଲାବେଳକୁ ସବୁ ଜାଗା ସେୟା ଲେଟ୍ ହୁଏ, ଆଇଲା ବେଳକୁ ଜଲ୍ଦି ହେଇଯାଏ। ତ ଏବେ ଡାଇରେକ୍ଟ ଘରକୁ, ଆହୁରି ଏଠୁ 20 କିଲୋମିଟର।
କଟକ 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 କଟକ।
ମୋର ଗୋଟେ ବନ୍ଧୁ ଆସିକି ପହଞ୍ଚି ଯାଇଛନ୍ତି ନୟାଗଡ଼ରୁ। ବନ୍ଧୁ ଏଇଠି ଅଛନ୍ତି ଗାଡ଼ି ଲଗେଇକି। ହଁ ତ। ଓ ପୁରା ସ୍ପେଶାଲ ପୋଡ଼ ନୟାଗଡ଼ରୁ ଭାଇ ମୋ ନେଇକି ଆସିଛନ୍ତି, ସୁବ୍ରତ ଭାଇ। ଭାଇ ପୁରା କାଲିଠୁ ଆସିକି ପହଞ୍ଚିଲେଣି। ପୋଡ଼କୁ ଆଣିକି ଗରମ ପୋଡ଼କୁ ନେଇ ଫ୍ରିଜରେ ରଖିଦେଲେ। କହିଲେ ତମେ କେତେବେଳେ ଆସିବ? ତ କଟକରେ ଏବେ ଭୁବନେଶ୍ୱର ଦି ଭାଇ ଯିବୁ, ଯିଏ ଭୁବନେଶ୍ୱର ପଳେଇବେ, ମୁଁ ବି ଏଠୁ ଦେଖା ହେଇକି ଡାଇରେକ୍ଟ ଭୁବନେଶ୍ୱର। ଆଉ ପୁରା ସ୍ପେଶାଲ ଜାଗାରୁ ଆଣିଛନ୍ତି।
କଟା ହେଇନି ବୋଧେ।
ସିଏ ନୟାଗଡ଼ ପିଲା ନା, ସିଏ ଜାଣିଛନ୍ତି କେଉଁ ଜାଗାରେ ଭଲ ମିଳିବ। ସେ କଟାକଟି ନେଇ ପୁରା ଗୋଟା। ପରି, ଆମେ ଆସିଗଲୁ ଘରକୁ, କ'ଣ କହିବା ଚାହିଁବୁ? ନା, କିଛି କହିବନି ସେ। ପରି, ଆଲୁ ଖାଇବୁ? ତ ସେମାନେ ଫାଇନାଲି ଆସି ଆମେ ଘରେ ପହଞ୍ଚି ଯାଇଛୁ। ବହୁତ ଟାୟାର୍ଡ଼ ଲାଗୁଛି। ଚାଲିଲେ ଏବେ ମୁଁ ଭିଡ଼ିଓଟା ଟିକେ ଏଡ଼ିଟ୍ କରିକି ତାପରେ ରେଷ୍ଟ। ଠିକ୍ ଅଛି, ତ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆସିବ ନେକ୍ସଟ। ଏ ଭିଡ଼ିଓରେ ଏତିକି, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.